ପକାଇ ନାହାନ୍ତି। କିନ୍ତୁ ନିଷ୍ପତ୍ତି କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତିଟି ମହାରଥୀ ରଥୀ ନେବି ପିପିଲି ଡେଲାଙ୍ଗର ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଆତ୍ମୀୟ।
ଅର୍ଥମନ୍ତ୍ରୀ ଟ୍ୟାକ୍ସ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନ୍ୟବର ସରି ବିଧାୟକ ସାଂସଦ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ।
ଯାଉଛି। ତ ଆମେ ଧୀରେ 6 ଜଣଙ୍କୁ ବାଛିକି ଟିକେ ଅନରେବଲ ମିନିଷ୍ଟର ହାତରୁ ଆମେ ଆଜି ଡିଷ୍ଟ୍ରିବ୍ୟୁସନ କରିବା। ପ୍ରଥମେ ଲକ୍ଷ୍ମୀ ନାରାୟଣ କିଟ୍ ଆଣ୍ଡ ବେନିଫିସିଆରୀକୁ ଗୋଟେ କଣ୍ଟ୍ରି ପ୍ରଦାନ ଆସନ୍ତୁ। ସେକେଣ୍ଡ ବେନିଫିସିଆରୀ ହେଉଛନ୍ତି ସରୋଜିନୀ ମାଝୀ।
ଯାଅ, ଏପଟକୁ ଯାଅ, ଓ ଏପଟକୁ ଯାଅ।
ଶିଶୁଳା ପ୍ରଧାନ, ଶିଶୁଳା ପ୍ରଧାନ, ଅଭିବୃଦ୍ଧି ଗ୍ରାମ। ସୁରେଖା ଗୁରୁ।
ଇଆଡ଼େ ଟିକେ ଯାଅ।
ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ ଏବଂ ଉପସ୍ଥିତ ଡେଲାଙ୍ଗ ପିପିଲିର ସମସ୍ତ ସଦସ୍ୟ ମଣ୍ଡଳୀ ଏବଂ ଯୁବକ ଛାତ୍ର, ମା ମାଉସୀମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଡେଲାଙ୍ଗ ପିପିଲି।
କାମ ଜାରି ରଖିଛନ୍ତି। ଚାଷୀ ଭାଇର ପରିଶ୍ରମ ଯୋଗୁଁ ଦେଶର ଅର୍ଥନୀତି ଆଜି ବଞ୍ଚି ରହିଛି। ସେଥିପାଇଁ ଆମର ମାଆମାନଙ୍କୁ ଓ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଉପରେ ଫୋକସ୍ କରି ଆସିଛି, ଚାଷୀ ଭାଇ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ। କରୋନା ଲକଡାଉନ ସମୟରେ ଆମର ମିଶନ ଶକ୍ତିର ମାଆମାନେ ବହୁତ ଭଲ କାମ କରିଛନ୍ତି। ଆମର ଚାଷୀ ଭାଇ ଭଉଣୀ ମଧ୍ୟ ଲକଡାଉନ ସମୟରେ କରୋନାକୁ।